ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ ଜବତ ହେଇଛି। ଏ ଦିଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳ ସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯୋଉ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯୋଉ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ ପୁଲିସର ଅର୍ଗାନାଇଜଡ କ୍ରାଇମ ବିରୁଦ୍ଧରେ ଯୋଉ ଜିରୋ ଟଲରାନ୍ସ ନୀତି